ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର। କେଉଁଠି ରାସ୍ତା ଗଳିକନ୍ଦିରେ ପାଣି ତ ଆଉ କେଉଁଠି ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସହରର ଏମିତି ହାଲକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଧାୟକ କହିଛନ୍ତି କ'ଣ ନା ସ୍ଥିତିରେ ସୁଧାର ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଆଯିବ ପଦକ୍ଷେପ।
3 ଦିନର ଲଗାଣ ବର୍ଷା ଆଉ ତାପରେ ବ୍ରହ୍ମପୁର ସହରର ଅବସ୍ଥା କିଛି ଏମିତି। ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ ଅବସ୍ଥା ଶୋଚନୀୟ। ଯାତାୟାତରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ସହରର ବିଭିନ୍ନ ବସ୍ତିରେ ପାଣି ପଶିଛି। ଗଜପତି ନଗର, ବ୍ୟାଙ୍କ କଲୋନୀ, ହରିହର ନଗର ପ୍ରମୁଖ ଅଞ୍ଚଳରେ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି।
ପାଣି ତ ଏମିତି ଅସୁବିଧା ହେଉଛି, ଲୋକଙ୍କର ଯିବା ଆସିବା ସବୁ ଅସୁବିଧା ହେଉଛି, ସ୍କୁଲ ଫୁଲର ପିଲାମାନଙ୍କର ସବୁ ଅସୁବିଧା ହେଉଛି। ଆଉ କ'ଣ ନାଳ ଇଏ ବହି ହେଉଛି, ଗାଡ଼ି ବନ୍ଦ ହେଉଛି ଅଧ ରାସ୍ତାରେ, ସେ ପାଣି ଏତେ ଜମି ହେଉଛି। ସେଇଟା ତ ବିଏମ୍ସି ଦେଖିବା କଥା, ଏଗୁଡ଼ା ସବୁ ନାଳ ଇଏ ସବୁ ଇଏ କରିବା, ସାଫ କରିବା କଥା।
ପାଣି ସକାଳେ ପୁରା ଆଣ୍ଠୁଏ ପାଣି ଥିଲା, ଏଇଠୁ ପିଲାମାନଙ୍କୁ ଟେକି ଧରି ଯାଉଥିଲୁ। ଆଉ ଏବେ ଟିକେ କମିଛି, ଗାଡ଼ି ଧରିକି ଆସୁଛୁ। ଅସୁବିଧା ହେଲେ ମଧ୍ୟ ଆସିବାକୁ ପଡ଼ୁଛି। ଆଉ
ବର୍ଷା ଋତୁ ଆସିଲେ ସହରର ଦୁଃଖ ଦୁଇଗୁଣ ବଢ଼ୁଥିବା ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ବିଜିପୁର ବଡ଼ସାହିରେ ଏକ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଅଧା ଘର ଭୁଶୁଡ଼ି ରାସ୍ତା ଅବରୋଧ ହୋଇଛି। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ କିପରି କରାଯାଇପାରିବ, ସେଥିନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ ବୋଲି ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି।
ଏଇଟା ବହୁତ ମାନେ ବିପଦରେ ଲୋକ। ଏଇଟା ହେଉଛି ବିଜେପୁର ବଡ଼ ସାହି, ଏଇଟା ଲକ୍ଷ୍ମୀ ସାହି ଯିବା ରାସ୍ତାଟା, ବନ୍ଧ ସାହି ଯିବା ରାସ୍ତାଟା। ରାତି 12ଟାରେ ଘଟଣା ଘଟିଛି। ବହୁତ 2 ଦିନ ହେଲା ବହୁତ ଜୋରରେ ବର୍ଷା ହେବାରୁ ବହୁତ ସମ୍ଭାବନା ଥିଲା, କାଉନସିଲର ବି ଜଣାଇଥିଲୁ।
ମୁଁ ସେପଟ ବନ୍ଧରୁ ରାତିରେ ଫେରି ଆସୁଥିଲି, କ'ଣ ଗୋଟେ ଶବ୍ଦ ହେଲା, ଦେଖିଲା ବେଳୁ ତାଙ୍କର ଘରଟା ପୁରା ଭୁଶୁଡ଼ି ଗଲା। ବର୍ଷା ଏତେ ଲାଗାତାର 3-4 ଦିନ ବର୍ଷା, ସେ ଘର ଆଗରୁ ବତୁରି ଥିଲା, ଭୁଶୁଡ଼ି ଗଲା, ବତୁରି ଥିଲା ତ ଭୁଶୁଡ଼ି ପଡ଼ିଗଲା।
ଆମର ଚେଷ୍ଟା ଚାଲିଛି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ବର୍ଷା ସିଜନରେ ବ୍ରହ୍ମପୁର ସହରରେ ଏଇ ଅସୁବିଧା ଆଉ ଆଗାମୀ ଦିନରେ ଦେଖାଯିବନି।
ସେପଟେ ସହରର ବିଭିନ୍ନ ସ୍ଥାନରେ କେଉଁଠି ପାଣି ଜମିଛି ତ ଆଉ କେଉଁଠି ଘରର ପାଚେରୀ କାନ୍ଥ ଭାଙ୍ଗି ଅସୁବିଧା ସୃଷ୍ଟି କରିଛି। ଏଥିପ୍ରତି ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।